ପୋଡ଼ ପିଠା ତ ସମସ୍ତଙ୍କର ପସନ୍ଦ ଆଉ ସମସ୍ତଙ୍କର ପ୍ରିୟ। ବିଶେଷ କରି ରଜରେ ପୋଡ଼ ପିଠା ଘରେ ଘରେ ନିହାତି ବନୁଥାଏ। ସମସ୍ତଙ୍କ ପୋଡ଼ ପିଠା ପ୍ରୋସେସ୍ ଅଲଗା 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 ହୋଇଥାଏ। ଆଉ ଆଜି ମୁଁ ବନେଇବି ପୋଡ଼ ପିଠା। ମୋ ପୋଡ଼ପିଠାର ରେସିପି ଯଦି ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ପୋଡ଼ପିଠା କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ରଶ୍ମି କିଚେନକୁ। ଆଜି ବନେଇବା ରଜ ପାଇଁ ସ୍ପେଶାଲ ପୋଡ଼ପିଠା। ପୋଡ଼ପିଠାର ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ବି ଟିପି ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ପୋଡ଼ପିଠା ପ୍ରସ୍ତୁତ କରିବା। ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଏଇଟା ମୁଁ ନେଇଛି ପିମ୍ପୁଡ଼ି ବାସ ଚାଉଳ। ଯେହେତୁ ରଜ ପାଇଁ ସ୍ପେଶାଲ ପୋଡ଼ପିଠା ହେବ, ସେଥିପାଇଁ ସ୍ପେଶାଲ ଚାଉଳ ହିଁ ଦରକାର। ଆପଣମାନେ ଯେଉଁ ଚାଉଳ ଚାହିଁଲେ ନେଇପାରିବେ, କିନ୍ତୁ ବାସୁମତୀ ଚାଉଳରେ ବାସ୍ନା ବଢ଼ିଆ ଆସେ, ପୋଡ଼ପିଠା ବଢ଼ିଆ ଲାଗେ। ଏକୁ ମୁଁ 5-6 ଘଣ୍ଟା ପାଇଁ ପାଣିରେ ଭିଜେଇ ଦେଉଛି। ଏଠି ତାକୁ ପାଣି ଦେଇ ଦେଇଛି ଆଉ ଏକୁ ଛାଡ଼ିଦେବା 4-5 ଘଣ୍ଟା ପାଇଁ, ସେ ବତୁରି ଯିବ। ଗୋଟେ ନଡ଼ିଆ ଫଟେଇଛି, ଦେଖନ୍ତୁ। ଏଠି ଫାଳେ ମୁଁ ଏଇଟା ଖୋଲି ଦେଇଛି, ଆଉ ଗୋଟେ ଫାଳ କୋରି ଦେଇଛି, ସାଇଡ଼ରେ ରଖିଦେବା। ଏଠି ଦେଖନ୍ତୁ, ଏ ଚାଉଳ ପୁରା ବତୁରି ଗଲାଣି ଆଉ ହାତରେ ବି ଖଣ୍ଡ ହେଇଯାଉଛି। ଏକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକି ବାଟିଦେବା। ଏଠି ଦେଖନ୍ତୁ, ଚାଉଳକୁ ଭଲକି ବାଟି ଦେଇଛି। ମୁଁ ଚାଉଳ ବାଟିଲା ବେଳେ ଏଇଥିରେ ଗୋଟେ ମାପ କରିକି ପାଣି ଦେଇଥିଲି, ହାଫ୍ ଗ୍ଲାସ୍। ଏଠି 2 ଗ୍ଲାସ୍ ପାଣି ମୁଁ ଦେଉଛି। ସେ 2 ଗ୍ଲାସ୍ ପାଣି ମୁଁ ଏବେ କଢ଼େଇରେ ଦେଇଦେଉଛି, ଏକୁ ଫୁଟିବା ପାଇଁ ଛାଡ଼ିବ। ଏଇଠି ମୁଁ ଏଇଥିରେ ମାପ କରିକି ଗୋଟେ ଗ୍ଲାସ୍ ନେଇଛି ଗୁଡ଼। ଗୁଡ଼ରେ ଅପରିଷ୍କାର ଅଛି, ମୁଁ ସେଥିପାଇଁ ଏକୁ ଗରମ ପାଣି ସାହାଯ୍ୟରେ ମିଳେଇ ଦେଉଛି। ତାପରେ ତାକୁ ଛାଙ୍କୁଣି ସାହାଯ୍ୟରେ ଛାଙ୍କିଦେବା। ଏ ମିଳେଇଗଲାଣି, ଏକୁ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ତାକୁ ଟିକେ ଛାଙ୍କି ନେବା। ଏ ଦେଖନ୍ତୁ, ଏତିକି ବାହାରିଲା ଅପରିଷ୍କାର। ଏବେ କ'ଣ କରିବା, ଏ ପାଣିକୁ ଏଇଠି ଦେଇଦେବା। ଏବେ ଗ୍ୟାସ୍କୁ ଅନ୍ କରି ଏକୁ ଫୁଟିବାକୁ ଛାଡ଼ିଦେବା ବାସ୍ନା ପାଇଁ। ଏ ପୁରା ତ ଫୁଟିଗଲାଣି। ଏଇଠି ମୁଁ କିଛି କଟା ନଡ଼ିଆ ଦେଇଦେଉଛି ଆଉ କିଛି କୋରା ନଡ଼ିଆ, ଆଉ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ଇଏ ତ ବଢ଼ିଆ କି ଫୁଟିଲାଣି। ଏବେ ଏକୁ ଏଇ ବାଟି ରଖିଥିବା ଆଣକୁ ପକେଇକି ଏବେ ଘାଣ୍ଟିବା।
ଧୀରେ ଧୀରେ ଘାଣ୍ଟିବେ। ଏ ଧୀରେ ଧୀରେ ହେବ। ଏଇଠି ଦେଖନ୍ତୁ, ଜନ୍ତୁଣି ଆମର ଧୀରେ ଧୀରେ ବହଳିଆ ହେଇଗଲାଣି। ଏଇଠି ମୁଁ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଆମର ଜନ୍ତୁଣି ବି ତଳେ ଲାଗିବନି। ଠିକ୍ ହେଇଛି, ଆମର ଜନ୍ତୁଣି ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିନେବା। ପିଠା ପୋଡ଼ିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ 2ଟା ଖଲିକୁ, ଶାଳପତ୍ର ଖଲିକୁ ଓଦା କରି ନେଇଯାଇଛି। ଏଇଟା ଶୁଖିଲା ପତ୍ର ଥିଲା, ସେଥିପାଇଁ ଓଦା କରି ନେଇଛି ଆଉ 2ଟା ଦେଇଦେଇଛି। ତାପରେ ଦେଇଦେବା କଦଳୀ ପତ୍ର। କଦଳୀ ପତ୍ର ତ ପୋଡ଼ ପିଠାରେ ମେନ୍, ବାସ୍ନା ହେବ। କଦଳୀ ପତ୍ର ଅଳ୍ପ ଥିଲା, ସେଥିଲାଗି ମୁଁ ଶାଳପତ୍ରର ବ୍ୟବହାର କଲି। ଏବେ ଯେଉଁ ବର୍ଷା ପବନ ହେଉଛି, କଦଳୀ ପତ୍ର ସବୁ ଫାଟି ଯାଉଛି। ଏ କଦଳୀ ପତ୍ରକୁ ମୁଁ ତାୱାରେ ସେକି ଦେଇଥିଲି ନରମ ହେବା ପାଇଁ। ଏଇଠି ଦେଇଦେବା ଆଉ ଟିକିଏ ଗୁଆ ଘିଅ। ଏମିତି ଗୁଆ ଘିଅକୁ ସବୁଆଡ଼େ ଲଗେଇଦେବା। ଏଇଠି ଦେଖନ୍ତୁ, ଆ ପରେ ମୁଁ ସବୁ ଜନ୍ତୁଣି ଦେଇଦେଇଛି। ଏବେ ତାକୁ ଟିକେ ଆମେ ଭଲକି ସାଇଜ୍ କରିନେବା। ଏଇ ଆଉ ଉପରେ ଆଉ ଟିକେ ଗୁଆ ଘିଅ ବି ଦେଇଦେବା। ଖଳି ପୁରା ଗରମ ଗରମ ଥିବ, ଏକୁ ପୋଡ଼ ପିଠା ପାଇଁ ସେଟ୍ କରିବେ। ପୋଡ଼ ପିଠା ଏକଦମ ସାଇଜ୍ ହେବ। ମୁଁ ଏଠି ଗୁଆ ଘିଅ ହାତ ହେଇକି ଏକୁ ସବୁ ସମାନ କରିଦେଲି। ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କିଛି ନଡ଼ିଆକୁ ଏମିତି କରିଦେଇଛି। ଚାହିଁଲେ ଆପଣମାନେ କାଜୁ, କିସମିସ ସବୁ ଦେଇପାରିବେ। ଏଠି ମୁଁ ଆଉ ଗୋଟେ ଶାଳପତ୍ର ଘୋଡ଼େଇ ଦେଉଛି। ନାଇଁ, କଦଳୀପତ୍ର ଦେବା। ଉପରେ କଦଳୀପତ୍ର ଦେବା। କଦଳୀପତ୍ରର ବାସ୍ନା ଅଲଗା ହୋଇଥାଏ। ମୁଁ ଏଠି କଦଳୀ ପତ୍ରରେ କଭର୍ କରିଦେଲି, ତା ଉପରେ ଶାଳପତ୍ର ଦେଇଦେଲି। ଏବେ ହେଇଗଲା। ଏବେ ଏକୁ ଏମିତି କଭର୍ କରିନେବା। ଇଏ ଆମେ ଫୁଲ୍ ଆଞ୍ଚରେ 5 ମିନିଟ୍ ବସେଇବା। ତାପରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପୁରା ବକଳ ଭିଡ଼ିବା ପାଇଁ ଆମକୁ 45 ମିନିଟ୍ ଦରକାର। ଏବେ ଏଠି 5 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିନେବା।
ଆଉ ଏଇଟା ଏମିତି ଆମର 45 ମିନିଟ୍ ଖଣ୍ଡେ ବସିବ। ଏବେ 30ରୁ 35 ମିନିଟ୍ ହେଇଗଲାଣି, ମାନେ ଘଣ୍ଟେ 5 ମିନିଟ୍ ଲାଗିଲା ମୋତେ ପିଠା। ଏବେ ପିଠା ହେଇଗଲାଣି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି ଆଉ ଏକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଆମ ମା ଜେଜେମା ମାନେ ପିଠା କରୁଥିଲେ ଯେତେବେଳେ, ରାତିରେ ପୋଡ଼ ପିଠା କରନ୍ତି, ସକାଳୁ ତାକୁ କାଟନ୍ତି, ବଢ଼ିଆ କରି କାଟି ହେଇଯାଏ। ଗରମ ଥିଲା ଅବସ୍ଥାରେ ଜମାରୁ ବି କାଟିବାନି, ପୁରା ଥଣ୍ଡା ହେବାକୁ ଦେବା। ଆମର ପୋଡ଼ପିଠା ଥଣ୍ଡା ହେଇଯାଇଛି, ଦେଖନ୍ତୁ ବଢ଼ିଆ କିରି ପୋଡ଼ିଯାଇଛି। ପୋଡ଼ପିଠା ରେଡ଼ି ହେଇଯାଇଛି, ଏକୁ କାଟିବା।